ବିଜୟ ଭାଇ, କେମିତି କ'ଣ ଗାଡ଼ି ବିକ୍ରି ପାଇଁ ତମେ ଧରା ପଡ଼ିଲ, କ'ଣ ହେଲା?
ଆଜ୍ଞା,
ଡିଲ୍ ଥିଲା, ମନା କଲେ।
କୋଉ ନାଁରେ ବିକ୍ରି କରୁଥିଲୁ?
ଆଜ୍ଞା।
କୋଉ ନାଁ ଦେଇଥିଲୁ ଏଥିରେ ଓଏଲ୍ଏକ୍ସରେ?
ଇଲେକ୍ସନ ସେକେଣ୍ଡ ସୋରୁମ୍ ଅଛି ଓଏଲ୍ଏକ୍ସ।
ନିଜ ପରିଚୟ କ'ଣ ଦିଆହେଇଥିଲା?
ବିଜୟ।
ହୁଁ।
ଚୁଲବୁଲ ପାଣ୍ଡେ।
ଚୁଲବୁଲ ପାଣ୍ଡେ କ'ଣ ଦିଆହେଇଥିଲା?
ଚୁଲବୁଲ।
ଆଉ?
ନା, ଚୁଲବୁଲ ପାଣ୍ଡେ ନାଁଟା କେମିତି? ଚୁଲବୁଲ ପାଣ୍ଡେ ନାଁଟା କେମିତି?
ତମକୁ ହଠାତ୍ ଏଇଭଳିଆ କେମିତି ମୁଣ୍ଡକୁ ବୁଦ୍ଧି ଆସିଲା?
ଆଚ୍ଛା, ମୋ କହିବା କଥା ଭାଇ, ସେ ଲୋକ ତ ଗାଡି କିଣିଥାନ୍ତା, ତମେ କାହିଁ ଫୋନ ପେ ରେ ପଇସା ନେଲ? ତମେ ତାକୁ କଣ ପାଇଁ?
ମନା କଲା ପଛେ।
ହଁ।
ମନା କଲା।
କଣ କହିଲେ, ଗାଡି ନେବେନି ବୋଲି? ପଇସାଟା ଆପଣ ଫେରେଇଲେନି ଆଉ?
ସେ ୱେଟ୍ କଲେନି ଆଉ କଣ ପଇସା?
ଆପଣ ପଇସା ତାକୁ ନେଇ କଣ କରିଥିଲେ?
ପଇସା ଗାଡ଼ି ଇନଭେଷ୍ଟ ହେଇଥିଲା, ଗାଡ଼ି ରିଟର୍ନ ଦେଇଥାନ୍ତା।
ଚୁଲବୁଲ ପାଣ୍ଡେ ନାଁଟା ମନକୁ କେମିତି ଆସିଲା?
ଚୁଲବୁଲ ପାଣ୍ଡେ ନାଁଟା ମନକୁ କେମିତି ଆସିଲା?
ଓଏଲ୍ଏକ୍ସ ଦିଆହେଇଥିଲା।
ଆପଣ ସେ ଆପଣ ସେ ଗାଡି ବାଲାକୁ କେବେ ଭେଟିଛନ୍ତି?
ଓଏଲ୍ଏକ୍ସରେ ଦେଇଥିଲ?
ଗାଡି ବାଲାକୁ ଭେଟିଛନ୍ତି କେବେ, ନା ବାଇ ଫୋନରେ ଆପଣଙ୍କୁ?
ଦେଖିଛୁ ନା, ସ୍ୱସ୍ତି ଗ୍ରାଣ୍ଡ ଆସି। 2015 ମଧ୍ୟ।
କାହିଁ କାଢ଼ିଲେ?
ତୁମେ ଜଣେ ଭଦ୍ରଲୋକ।
ରହ ରହ, ତମକୁ କାହିଁ କାଢ଼ିଲେ 2017ରେ?
2017।
ମାନେ କ'ଣ ପାଇଁ ତମକୁ ଚାକିରି ଡିସମିସ୍ କଲେ?
ରାଜମା ଚୋର।
କାହାକୁ ବାଡ଼େଇ କଲେ?
ଡ୍ୟୁଟିରେ ଥାଇକି, ଡ୍ୟୁଟିରେ ଫେରିଲା ବେଳେ
ତାଙ୍କୁ ବାଡ଼େଇଲ?
ଗାଡ଼ି ସାଇଡ଼।
ଆଉ ଚୁଲବୁଲ ପାଣ୍ଡେ ମନଟା କେମିତି ଆସିଲା ନାଁଟା? ଆଉ କିଏ ଦେଲା ଏଇଟା? ହଁ।
ଆଉ ପୁଷ୍ପା, ପୁଷ୍ପା, ପୁଷ୍ପା।
ମଜାକରେ କ'ଣ ଦେଇଥିଲ?
ମଜାରେ କ'ଣ ଦେଇଥିଲ?
ଏବେ ଭାଇ କଣ କରୁଛ ଭାଇ? ଏବେ କଣ କରୁଛ?
ଭାଇ, କାହିଁ ହଉଥିଲେ?